ଆଜି ଥିଲେ ଖୁସି ହେଉଥାନ୍ତେ ସେଇ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ। ମୁଁ ଆଜି ପ୍ରାର୍ଥୀ ହେଇଛି। ମୋତେ ସବୁବେଳେ କହନ୍ତି, ଧରଣୀ, ତୁ ନିଶ୍ଚିତ ଉପରକୁ ଯିବୁ, ଇଏ ଜୋନ୍ର ନାଁ ରଖିବୁ, ମୋ ନାଁ ରଖିବୁ। ଆଉ ନାହାନ୍ତି ସେ।
ଚାଲିଛି ପ୍ରଚାର ବିଜେଡିର। ମୋ ସହିତ ଆଶାୟୀ ପ୍ରାର୍ଥୀ ମଧ୍ୟ, ବିଜେଡି ଜିଲ୍ଲା ପରିଷଦର ଯେ ପ୍ରାର୍ଥୀ ଧରଣୀଧର ସାହୁ ମଧ୍ୟ ଅଛନ୍ତି। ମନ୍ତ୍ରୀଙ୍କ ସହିତ ଜୁନ୍ ୱାଇଜ୍ ବୁଲୁଛନ୍ତି। ଆଜ୍ଞା, ମନ୍ତ୍ରୀ ବି କାନ୍ଦିଛନ୍ତି, ସେଇ ସ୍ୱର୍ଗତ ମହାରଥୀଙ୍କ କଥା ଆଜି ମଧ୍ୟ ମନେ ପକାଇଛନ୍ତି। କେଉଁ ମୁଦ୍ଦା ରଖିବେ ଏବଂ କେଉଁ ମୁଦ୍ଦା ରଖି ଭୋଟରଙ୍କ ପାଖକୁ ଯିବେ ଏବଂ ମନେ ପଡୁଛନ୍ତି କି ଆଜି ପ୍ରଦୀପ ମହାରଥୀ?
ଆଜି ବହୁତ ମନେ ପଡୁଛନ୍ତି ଦିବଙ୍ଗତ ନେତା ପ୍ରଦୀପ ମହାରଥୀ। ସେ ଆଜି ନାହାନ୍ତି। ବହୁତ ମନେ ପଡୁଛନ୍ତି ଆଜି। ଆଜି ଥିଲେ ଖୁସି ହେଉଥାନ୍ତେ ସେଇ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ। ମୁଁ ଆଜି ପ୍ରାର୍ଥୀ ହେଇଛି। ମୋତେ ସବୁବେଳେ କହନ୍ତି, ଧରଣୀ, ତୁ ନିଶ୍ଚିତ ଉପରକୁ ଯିବୁ, ଇଏ ଜୋନ୍ର ନାଁ ରଖିବୁ, ମୋ ନାଁ ରଖିବୁ। ଆଉ ନାହାନ୍ତି ସେ।
କ'ଣ ଆଶା ଏବଂ ବିଶ୍ୱାସ ରଖିଛନ୍ତି ଭୋଟରଙ୍କ ପାଖରେ?
ଆଶା ବିଶ୍ୱାସ ମୁଁ ରଖିଛି, ମୁଁ ନିଶ୍ଚିତ ଜିତିବି। ଏ ସମସ୍ତ ଭୋଟର ଭାଇ ଭଉଣୀ, ଚାଷୀ ମୂଲିଆ ମା ମାନଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ନିଶ୍ଚିତ ଜିତିବି। ସେଇ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଆଶୀର୍ବାଦ, ସେଇ ପ୍ରଦୀପ ମହାରଥୀଙ୍କ ଆଶୀର୍ବାଦରେ ନିଶ୍ଚିତ ଜିତିବି। ନବୀନ ପଟ୍ଟନାୟକଙ୍କର ବିଶ୍ୱାସ, ରୁଦ୍ର ମହାରଥୀଙ୍କର ବଳିଷ୍ଠ ନେତୃତ୍ୱରେ ନିଶ୍ଚିତ ଜିତିବି। ଏଇ ଭରସା ମୁଁ ରଖିଛି, ବହୁତ ଭରସା।
କାନ୍ଦିଲେ ମନ୍ତ୍ରୀ, କାନ୍ଦିଲେ ମଧ୍ୟ ପ୍ରାର୍ଥୀ। ଯଦି କହିବା ଆଜି ମନେ ପଡ଼ିଛି ପ୍ରଦୀପ ମହାରଥୀଙ୍କ କଥା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ କଥା ଯଦି କହିବା, ନିଶ୍ଚିତ ଭାବରେ ପିପିଲିର ମଉଡ଼ମଣି ଥିଲେ। ତାଙ୍କରି ନୀତି ଆଦର୍ଶରେ ଯେତେବେଳେ ରାଜନୀତି ମଇଦାନକୁ ଆସିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଶ୍ୱାସ ମଧ୍ୟ ରହିଛି ଭୋଟରମାନେ ନିଶ୍ଚିତ ଭାବରେ ବହୁମତ ଦେବେ ଏବଂ ଜିତିବେ, ଏ ଆଶା ରଖି ନିର୍ବାଚନ ମଇଦାନରେ ଚାଲିଛି। ଏ ହେଉଛି ପିପିଲିର ବାସ୍ତବ ଚିତ୍ର। ପ୍ରତ୍ୟେକରେ ଯଦି କହିବା, ସମସ୍ତ ରାଜନୀତି ଦଳର ନେତାମାନଙ୍କର ଏବେ ଜୋରସୋର ଚାଲିଛି ଗାଁ ଗହଳିରେ ପ୍ରଚାର। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।